ସବୁ ସାରିଦେଲା ଗୋପାଳ ଦାସ। କହୁ କହୁ କହିଦେଲା ଜେଲ୍ ଭିତର କଥା କ୍ରାଇମବ୍ରାଞ୍ଚ ପାଖରେ। କେମିତି ଦୀପାଳିକୁ ସୁରକ୍ଷା ଦିଆଯାଉଛି ପୋଲିସ ପାଖରେ? କାହିଁକି ଗିରଫ କରୁନି ପୋଲିସ ଦୀପାଳିଙ୍କୁ? ଏଇ କଥା ଆଜି କି କାଲିର ନୁହେଁ, ଦୀର୍ଘ 2 ବର୍ଷ ତଳର। ଗତ 2 ବର୍ଷ ତଳେ ନବଙ୍କ ମୃତ୍ୟୁ ପୂର୍ବରୁ କେମିତି ପାଟିତୁଣ୍ଡ ଲାଗିଥିଲେ ଝିଅ ଦୀପାଳି ଓ ନବ ଦାସ। ଖାଲି ସେତିକି ନୁହେଁ, ଦୀପାଳିଙ୍କୁ ଯେମିତି ପୋଲିସ କିଛି କରିପାରିବ ନାହିଁ, ସେମିତି ଗଭୀର ସମ୍ପର୍କ ମଧ୍ୟ ଦୀପାଳି ଗଢ଼ିଥିଲେ ପୋଲିସଠୁ ନେଇ ବଡ଼ ବଡ଼ ଅଫିସରଙ୍କ ପର୍ଯ୍ୟନ୍ତ। କେମିତି ରାତାରାତି ଦୀପାଳି ନବଙ୍କୁ ମାରିବାକୁ ପ୍ଲାନ୍ ବି କରିଥିଲେ, ତାହା ବି ଗୋପାଳ କହିଦେଇଛି କ୍ରାଇମବ୍ରାଞ୍ଚ ପାଖରେ ବୋଲି କୁହାଯାଉଛି। ଖାଲି ସେତିକି ନୁହେଁ, ରାତାରାତି କେମିତି ଦୀପାଳି ପୋଲିସ ପାଖରେ ବସି ଗପନ୍ତି, ସେ ସବୁ କଥା କହିଦେଇଛି ଗୋପାଳ ବୋଲି ବିଶେଷ ସୂତ୍ରରୁ ପ୍ରକାଶ। ସେହିପରି ଦୀପାଳିଙ୍କୁ ଏଥିରେ କିଏ କିଏ ସମର୍ଥନ କରିଛନ୍ତି, କେତେ ବଡ଼ ବଡ଼ ନେତାଙ୍କ ପାଖକୁ ଯାଆନ୍ତି ଆଉ କ'ଣ ସବୁ କରନ୍ତି, ଏସବୁ କଥା ଗୋପାଳ କ୍ରାଇମବ୍ରାଞ୍ଚ ପାଖରେ କହିଥିବା କୁହାଯାଉଛି। ଆଉ ଏକଥା ଶୁଣି ଏବେ ଭୟରେ ଥରିଲେଣି ଦୀପାଳି ଦାସ। କାଳେ ଗୋପାଳ ଡ୍ରାଇଭର କଥା କହିଦେବ, ଏହା ଭାବି ଭାବି କୁଆଡ଼େ ରାତି ସାରା ଶୋଉନାହାନ୍ତି ଦୀପାଳି ବୋଲି ଏବେ ସାଧାରଣରେ ଆଲୋଚନା ହେଉଛି। ଏମିତିକି ଦୀପାଳିଙ୍କୁ ନିଦ ନ ହେବାରୁ ରାତି ରାତି ସେ ଗାଡ଼ି ଧରି ବାହାରେ ବୁଲୁଥିବା ଏବେ ସାଧାରଣରେ ବି ଆଲୋଚନା ହେଉଛି। ହଁ ଦର୍ଶକ ବନ୍ଧୁ, ଦୀର୍ଘ 2 ବର୍ଷ ପରେ ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶରେ ପୁଣି ଖୋଲତାଡ଼ ଆରମ୍ଭ ହେଲାଣି ନବ ଦାସଙ୍କ ହତ୍ୟାକାଣ୍ଡକୁ ନେଇ। କେମିତି ଓ କେଉଁ ଉଦ୍ଦେଶ୍ୟରେ ହୋଇଥିଲା ନବ ଦାସଙ୍କୁ ହତ୍ୟା, ସେଇ ସବୁ ବିଷୟରେ ଏବେ ଖୋଜୁଛି କ୍ରାଇମବ୍ରାଞ୍ଚ। ଏଥିରେ ନବଙ୍କ ପରିବାରଠୁ ନେଇ ବନ୍ଧୁବାନ୍ଧବ, ରାଜନୀତି ବନ୍ଧୁତାଠୁ ନେଇ ସିକ୍ୟୁରିଟି ଡ୍ରାଇଭର ଯାଏ ସମସ୍ତଙ୍କୁ କରୁଛି ତନାଘନା ଆଉ ଥାନାକୁ ଆଣି ଗୁଡ଼େଇ ତୁଡ଼େଇ ପଚାରୁଛି ପ୍ରଶ୍ନ। ଏପରିକି ରାସ୍ତାଘାଟର ସବୁ ସିସିଟିଭିକୁ ବି ଯାଞ୍ଚ କରୁଛି କ୍ରାଇମବ୍ରାଞ୍ଚ। କୋଣ ଅନୁକୋଣ ସବୁ ଟିକିନିଖି ତଦନ୍ତ କରୁଛି ପୋଲିସ। ହେଲେ ଅସଲି ଅଭିଯୁକ୍ତ, ମାନେ ଯିଏ ଏଇ ସବୁ ପ୍ଲାନ୍ କରିଥିଲା, ଯାହା ପାଇଁ ନବ ଦାସଙ୍କର ମୃତ୍ୟୁ ହେଲା ଆଉ ଯେଉଁଥିପାଇଁ ଆଜିକୁ 2 ବର୍ଷ ହେବ ଜେଲ୍ ଭିତରେ ରହିଛି ଗୋପାଳ ଦାସ, ସେଇ ମୁଖ୍ୟ ଅଭିଯୁକ୍ତକୁ ଧରିନି ଏଯାଏଁ ପୋଲିସ ବୋଲି ଗୋପାଳ କ୍ରାଇମବ୍ରାଞ୍ଚ ପାଖରେ କହିଥିବା ସୂଚନାରୁ ପ୍ରକାଶ। ଆହୁରି ଗୋପାଳ କହିଛି କି ନବଙ୍କ ମୃତ୍ୟୁ ପୂର୍ବରୁ ଜାଗା ବି ବଛାଯାଇଥିଲା କି କୋଉ ଜାଗାରେ ନବଙ୍କୁ କରାଯିବ ହତ୍ୟା ଆଉ କେମିତି ଫୁଟାଯିବ ଗୁଳି। ମୋତେ ତ କେବଳ ସେଠି ମହୁରା ବନାଯାଇଥିଲା ବୋଲି ଗୋପାଳ କହିଛି କ୍ରାଇମବ୍ରାଞ୍ଚ ପାଖରେ। ହେଲେ ସବୁକିଛି ପ୍ଲାନ୍ କରିଥିଲେ ଦୀପାଳି ଦାସ ବୋଲି ଗୋପାଳ କହିଥିବା ସୂଚନାରୁ ପ୍ରକାଶ। ହଁ, ଯେବେଠୁ ନବଙ୍କ ପ୍ରଥମ ଡ୍ରାଇଭର ମୃତ୍ୟୁ ହେଲା, କୁଆଡ଼େ ସେବେଠୁ ନବ ଓ ଦୀପାଳିଙ୍କ ଭିତରେ ଗଣ୍ଡଗୋଳ ଲାଗୁଥିଲା ବୋଲି ଗୋପାଳ କହିଥିବା କୁହାଯାଉଛି। ଆଉ ଏଇ କଥା ଶୁଣି ରାଗି ଯାଇଛନ୍ତି ଦୀପାଳି ଦାସ ଆଉ ତୁରନ୍ତ ଜେଲକୁ ଆସି କୁଆଡ଼େ ଗୋପାଳକୁ ଦେଖା କରିଥିବା କୁହାଯାଉଛି। ଏପରିକି ଜେଲ୍ ଭିତରେ ଗୋପାଳକୁ ଖୁବ୍ ଜୋରସେ ପାଟି କରିଥିବା କୁହାଯାଉଛି। ଆଉ ଦୀପାଳିଙ୍କୁ ଦେଖି ଗୋପାଳ ଖାଲି ବିକଟଳିଆ ହସ ହସୁଛି ଆଉ କହୁଛି, ସବୁ ଗୋଟେ ଗୋଟେ କରି ଫସିବ ବୋଲି ଧମକ ଦେଇ କହୁଥିବା କୁହାଯାଉଛି। Bureau report, Biraja news.